ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଧର୍ମଶାଳା ଷ୍ଟାଡିୟମରେ ଆଜି କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ। ଏହି କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ, ରାମକୋ ସିମେଣ୍ଟ କମ୍ପାନୀ ଓ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଚୟନ କରାଯାଇ ନୂତନ ଭାବେ ଆରମ୍ଭ ହେବାକୁ ଯାଉଥିବା ସ୍ପୋର୍ଟସ ହଷ୍ଟେଲରେ ରଖି ଉନ୍ନତ ମାନର ଶିକ୍ଷା ଦିଆଯିବ। ଏହି ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା ଜଗତକୁ ଆଗକୁ ନେବ। ଏଭଳି ଏକ ନିଆରା କାର୍ଯ୍ୟକ୍ରମ ପାଇଁ ଧର୍ମଶାଳା ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କୁ ଅଞ୍ଚଳବାସୀମାନେ ଅନେକ ପ୍ରଶଂସା କରିବା ସହ ଧନ୍ୟବାଦ ଅର୍ପଣ କରିଛନ୍ତି।
ମିନତୀ ସାହୁ, ସମାଜସେବୀ, ଧର୍ମଶାଳା, ଜାରକା। ସେ କଥା ମୋତେ ପଚାରିଲେ ମୁଁ କହିବି, ସେମାନେ 100% ଉତ୍ସାହିତ ନିଶ୍ଚିତ ହେବେ। ପ୍ରକୃତରେ ଏଇଟା ଗୋଟେ ରୁରାଲ୍ ଏରିଆ କହିଲେ ବି ଭୁଲ ହେବନି। ଏଭଳିଆ ସ୍କୋପ୍ ମିଳିବା ବହୁତ କଷ୍ଟ। ଯାହା ହଉ, ଧନ୍ୟବାଦ ଦେବି ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ, ଯେଉଁଭଳିଆ ପ୍ରଚେଷ୍ଟା କରିଛନ୍ତି। କାରଣ ବଡ଼ର ମଲ୍ଲି ବଣରେ ଝଡ଼ି ପଡ଼େ, ତାର ବାସ୍ନା ବିଚ୍ଛୁରିତ ହେଇପାରେନି। ତେଣୁ ଆଜି ସେ ପ୍ରୟାସ ଜାରି ରଖିଛନ୍ତି। ଯେଉଁ ଖେଳାଳିମାନେ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣଟି ବିକଶିତ ହେବ, କେଉଁଠି ନା କେଉଁଠି ସେ ଧର୍ମଶାଳାର ନାଁ ରଖିପାରିବେ ବୋଲି ଆଶା କରୁଛୁ।
ଆପଣ ଦେଖନ୍ତୁ, ଆମର ଯେଉଁ ଅନରେବୁଲ୍ MLA sir ଅଛନ୍ତି, ତାଙ୍କର ଯେଉଁ ସ୍ୱପ୍ନ ଅଛି, ଯାହା ଆମ ସରକାରଙ୍କର ବି ସ୍ୱପ୍ନ, ପଲ୍ଲୀରୁ ଦିଲ୍ଲୀ। ଆପଣ ଦେଖୁଥିବେ, ଆଗରୁ କେବଳ ବମ୍ବେ, ଦିଲ୍ଲୀ ଏଠୁ ସବୁ ଆସୁଥିଲେ, ଖେଳାଳି ଆସୁଥିଲେ। ବର୍ତ୍ତମାନ ଆମର ଗାଁ ଗଣ୍ଡାରୁ ବି ପିଲା ଯାଇକି ଭଲ ରେଜଲ୍ଟ କରୁଛନ୍ତି, ଆନ୍ତର୍ଜାତିକ ଖେଳ ଖେଳୁଛନ୍ତି। ସେଇ ଅନୁସାରେ MLA ସାର୍ଙ୍କର ଯେଉଁ ସ୍ୱପ୍ନ ଅଛି ଯେ ଆମର ଧର୍ମଶାଳାର ଗାଁ ଗଣ୍ଡାରୁ ଯେଉଁ ପିଲା ଆସିବେ, ସେମାନେ ଏଇଠି ଟ୍ରେନିଂ ନେବେ, ଟ୍ରେନିଂ ନେଇ ସେମାନେ ଆନ୍ତର୍ଜାତିକ ସ୍ତରରେ ଖ୍ୟାତ ନାଁ ଅର୍ଜନ କରିବେ। ସେଥିପାଇଁ ଆମର ଆଶା ବି ଏବଂ ଭରସା ଅଛି।